ଦୋସା ଖାଉଛୁ। ଦୋସା ଖାଇବାକୁ ସୁଯୋଗ ମିଳିଛି। ଆଉ ଏଠାରେ ଉପସ୍ଥିତ ଅଛନ୍ତି Mister Jyoti Sahu, Mister Jitendra Kumar Rath, Mister Satyabrat Nayak and Rajesh Kumar Mishra. ସେପଟେ ଆମର ବାଙ୍କି ବୟ #ସଲ୍ଲୁ। ସେପଟେ ଆମର ଜଗତସିଂହପୁର ଟାଉଟର ଅଭିଷେକ ଦାସ ଆଣ୍ଡ କ୍ୟାମେରାମ୍ୟାନ୍ ଜ୍ୟୋତି ସହିତ ରିପୋର୍ଟର ଅମ୍ଲାନ ଆନନ୍ଦ।
ମୋତେ ଦୋସା ଖାଇବାକୁ ମିଳିଛି ଏବଂ ଏଇଟା ମିଷ୍ଟର ଅମ୍ଳାନ ଆନନ୍ଦ ଯୋଗୁଁ ପସିବଲ୍ ହେଇଛି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବ ଓ ଖୁସି ଅନୁଭବ କରୁଛି।
ମାରିବି ପାଣି।
ଆଉ ଖାଇପାରିବୁନି ଏବେ। ଗପ ଷ୍ଟାର୍ଟ କରିବୁ ମାନେ ଖାଇପାରିବୁନି, ଖାଇଦେ।
ଅମ୍ଳାନ, ତୁ ଦୋସା ସାଟିସ୍ଫାଏଡ ନା ଅନସାଟିସ୍ଫାଏଡ?
ସାଟିସ୍ଫାଏ। ତରକାରୀ ଆଉ ଚାରିଥର ଖାଇବି।
ତରକାରୀ 15 ଥର ଖାଇଲେ ବି ଦେବେ।
ଖାଇଲାଣି ନୋଟିସ୍।
ନାଇଁ, ତୁ ଖାଇବୁ, ଆଉ କିଛି ନାହିଁ ତୋର।
Enjoy this food.
ତମ ଦୋସା ବିଷୟରେ କ'ଣ କହିବ କୁହ?
So tasty.
କଣ କହିଲା ଶୁଣୁ ନା, ଇଏ କହିଲା ଏନ୍ଜୟ this food. ତୁ ଦୁନିଆରେ କାହାକୁ ଛାଡୁଛୁ, ଯାହାକୁ ପାଇଲୁ ତାକୁ ନେଇକି ତୁ ଏନ୍ଜୟ କଲୁ ଲାଇଫରେ। କଣ କହିଲା ତୋର?
କେତେଟା ଦୋସା ଖାଇବୁ?
ସାତଟା।
ଏଇଭଳିଆ ସାତଟା ଦୋସା ଖାଇବୁ? ନିଜେ ଖାଇବୁ, ନିଜେ ପେମେଣ୍ଟ କରିବୁ।
ତରକାରୀ।
କ'ଣ କରିବୁ?
ଖାଲି
ଦୋସା ଷ୍ଟଲ୍।
ଆବେ ଖାଲି ଆଳୁ।
20 ଟଙ୍କାରେ ଏଡ଼ିକି ବଡ଼।
ତରକାରୀ ତ କିଛି ହେଲାନି।
କେତେ ବଡ଼?
ଏଇଟା କଣ କରିବା ଆଉ?
ରାଜା କିଛି ହେଲାନି। ମୁଁ ଦୋସା ଦୋକାନ, ବରା ଆଳୁଚପ ଦୋକାନ।
ସାଇଡରେ ମାନେ ଠେଲା ଗାଡ଼ିଆ ମେଡିସିନ ବିକିବି। ଯଦି ତୋର ଦୋସା ଖାଇକି ଯଦି କାହାର ଝାଡ଼ା ପିଟିଲେ
ପକୁଡ଼ି ଛାଣିବ। ତୁ କ'ଣ କରିବୁ? ତୋର ହେଲା ଆଳୁଦମ ଦୋକାନ ନା ଅମ୍ଳାନ ଗୁପଚୁପ ଦୋକାନ, ଅମ୍ଳାନ ଗୁପଚୁପ।
ସବୁ କରିବ।
ଅମ୍ଳାନର ଗୁପଚୁପ ଦୋକାନ କରେ, କିନ୍ତୁ ବେପାର ଗୋଟେ ବୋଲି ସବୁ ତ ନିଜେ ଖାଇ ଦେଇଥିବ।
ସବୁ ତ ଦୋକାନ ମୋର ହେଇଥିବ।
ଆଁ?
ସବୁ ଦୋକାନ ମୋର, ତମେ ସେଥିରେ
ହଁ, ସବୁ ଦୋକାନ ତୁ ଥିବୁ ବା। ମୋର ବାସନ ମାଜିଦେବୁ, ଆର ବାସନ ମାଜିଦେବୁ, ସମସ୍ତଙ୍କର ବାସନ ମାଜିଦେବୁ।
ମୋ ସୁଲଭ ଶୌଚାଳୟରେ ଆସିକି ଟିକେ ସଫା କରିଦେବୁ।
ସେ ଲାଟ୍ରିନ୍ ସଫା କରିଦେବୁ।
ସବୁଠି ତୁ ପ୍ରେଜେଣ୍ଟ ଥିବୁ, ସବୁଠି ତୁ ପ୍ରେଜେଣ୍ଟ ଥିବୁ। ଆମେ ତ ମନା କରୁନୁ। ତୁ ଆଉ ଲାଇଫ୍ ତ କିଛି କରିପାରିବୁନି ଜାଣିଛୁ। ବାପା ମାଙ୍କ ପଇସା ନଷ୍ଟ କରୁଛୁ ତୁ ଉପରେ ଉପରେ ଝିଅ ପଛରେ ଗୋଡ଼େଇକି। ଆଉ କ'ଣ କରିପାରିବୁ? ଯେତିକି ନିଜକୁ
ବିଚାରା ପିଲାଟାର ବହୁତ ବେଜତି ହେଲାଣି।
ଆରେ ଭାଇ ଶୁଣ, ଆମେ ଆମର ଦୋକାନ କରିବୁ କହୁଛୁ, ସେ କହିଲା ସବୁ ଦୋକାନ ଆମର। ଏଠି କିଏ ଷ୍ଟାର୍ଟ କଲା?
ମାଲିକ କହିଲି।
ତୁ କଣ ହବୁ ନା, ମାଲିକ ମାନେ କଣ କରନ୍ତି? ଯଦି ଲୋକ ଆସନ୍ତି, ମାଲିକ ନିଜେ ଲାଟ୍ରିନ୍ ସଫା କରିବ କରିବୁ କି? ବାସ୍, ନିଜର ବେଜତି ନିଜେ କରିଦେବୁ। ସେଥିପାଇଁ ପାଟି ଖୋଲିନି ଖା, ବୁଝିପାରିଲୁ? ଆଉ ଖାଇବୁ?
ଖୋଲିନି ଖା।
ହଁ, ପାଟି ଖୋଲିନି ଖା। ତୁ କହିଲି ବା, ଷ୍ଟପ୍ your mouth. ଖୋଲ, ଖା। ଆଉ ଖାଇବୁ?
ନା।
ଗୋଟେ, ଅଧେ, ଟାଣିକେ, ଚାଖେଣ୍ଡେ।
ଭାଇ, ତମର ଆଉ କ'ଣ ଲାଗିବ?
ଆଉ ଟିକେ ଘୁଗୁନି ଟିକେ।
ଘୁଗୁନି ସହିତ?
ରେ।
ନା, ସେ କହିଲା ଆଉ ଖାଇବୁ ନା ଖାଇବିନି? ଏବେ କହୁନୁ, ମୁଁ ଦେବି, ତୁ ଖାଇବୁ? ଆଉ ଦୁଇଟା।
ଜବ୍ ଜାଣିଛୁ।
ଆଉ ଦୁଇଟା ଖାଇବି, ଆଉ ଦେବି, ମୁଁ ଦେବି ନା ମାଗିନି କି ଉଠି?
ଖାଇବି, ମୁଁ ମୋର ମଗେଇ ଖାଇବି ଯାହା ଖାଇବା।
ଏଇଟା ମଗେଇ ଖାଇବି, ସେ କଥା କହୁନୁ। ବାଧିଗଲା ମତେ, ଏତେ ସେଲ୍ଫିସ୍ କହୁଛ, ବାଧିଗଲା।
ମଗେଇ ଖାଇବୁ? ଆଉ କ'ଣ ଖାଇବୁ? ଦୋସାରେ ପେଟ ପୁରିଲାନି?
ନାଇଁ, ସେ ମଗେଇବ ନା, ଅନଲାଇନ୍ ଅର୍ଡ଼ର ମାଗି ମାରିବ। କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିବେ।
ଯାହା ପାଟି କରିବୁ।
ପନିର ଗୁପଚୁପ ଲାଗିବ, ପନିର ଗୁପଚୁପ ଲାଗିବ ତାଙ୍କ ପାଖରେ।
ବାଡ଼େଇ ଦେବୁ ବ୍ରହ୍ମପୁର ମତେ, ବାଡ଼େଇ ଦେବୁ, ବାଡ଼େଇ ଦେବୁ ତୁ ମତେ।
ହଁ।
ତୁ ଏଇଠୁ ରୁମକୁ ଯାଇପାରିବୁ ନା? ଡାଇରେକ୍ଟ MKCG, bed number 28, Sujata Das.
102ଟା 108।
ବାଙ୍କି ପିଲା ବା, ତାଙ୍କର ସବୁ ବଙ୍କା।
ରାଜେଶ ହ୍ୟାଣ୍ଡସମଙ୍କର ସେକେଣ୍ଡ ଦୋସା।
ବରା, ଏଇଟା ବରା। ସେକେଣ୍ଡ ଫେଜ୍ଟା, ଆଉ ଗୋଟେ ଆମର ଥାର୍ଡ ଫେଜ୍ ବି ହବାର ସମ୍ଭାବନା ଅଛି।
ଏ ଭୁଲ ହେଇଗଲା।
ମୁଁ 100% ଦେଇ କହୁଛି, ଥାର୍ଡ ପେଜ ହବନି।
କାହିଁକି ହବନି?
ଜାଣିଛେ।
ଦେଖିଲ ନା, ଦେଖିଲି ସମସ୍ତେ ଅନେଇଥିଲେ ସେଇଥିପାଇଁ ତତେ। ଲୋଭ ବା, ମଣିଷର ଲୋଭ, କାଳେ ଟିକେ ଖାଇଦେବି ଲୋଭ। ଏଇଥିରେ ପୁରେଇଥିବୁ।
ମଉସା।
ଦିଟା ଦୋସା ମୋ ପାଇଁ ମଗେଇବୁ ତରକାରୀ।
ମଉସା, ଡାକିଦେ ଟିକେ ରେ, ଡାକିଦେ। ଆଇଲେ ଭାଇ ଆଇଲେ।
ଆସିଗଲା ତାଙ୍କ ବରା। ଗୋଟେ ଗୋଟେ ଦୋସାରେ ପେଟ ପୁରିଲାନି, ଆଉ ଦୁଇଟା ବରା।
ଜଣେ ଅମ୍ଲାନକୁ ତରକାରୀ ନ ଦେବାରୁ ସେ ରାଗି ପଳେଇଛି ବର୍ତ୍ତମାନ।
ଆସୁଛି।
ଏଠୁ ଅଧା ସେଠୁ ଖାଇ ଦୋସା ଏମିତି ଖାଆନ୍ତି ଯଦି କହିଲୁ।
ବିକଳାଙ୍ଗ ଭଳିଆ ଆପଣ ଏମିତି କ'ଣ ଖାଉଛନ୍ତି?
ଏଇଟା ହଉଛି ଖାଣ୍ଟି ଓଡ଼ିଆ ଖାଇବା ଷ୍ଟାଇଲ୍।
ହଁ।
ନା ନାଇଁ, ଦୀର୍ଘ 4 ମାସ ପରେ ଖାଉଥିଲେ ମଡର୍ନ କଲଚର ଭଳିଆ ଟିକେ ସାଇଡ଼ରୁ ଚାମୁଚରେ ଟିକେ ସେଇଟା କରେ। ଖାଣ୍ଟି ଓଡ଼ିଆ ଖାଇବା ଷ୍ଟାଇଲ୍, ପୁରା ମଝିରୁ ଖାଇବା।
ଜୋବ୍ରା ଜୋବ୍ରା ଖାଇଲା ବେଳେ ଖାଉ।
ଆଜି ସେଇଥିପାଇଁ କାଲି ଭାତ ବୁଲି ଚକୁଳି ଥିଲା।
କାଲି ନୁହଁ, ଆଜି ସକାଳେ। ତୁ ଭୁଲି ଯାଉଛୁ ଭାବୁଥା। ମୁଁ ସଚୋଟ ପିଲା, ମୁଁ କହିଦଉଛି କୋଉ ଦିନ କ'ଣ କରୁଛି। ତୋ ଭଳିଆ ନୁହଁ, ଠକିଦେବି। ବେଇମାନ କୁତ୍ତା ଡହରା ଡମ୍ଫା ଟାଉଟର।
ତ ଅମ୍ଲାନ, ତମ ଖାଇବା ସରିଗଲା କି? ଆଉ କିଛି ଖାଇବେନି?
ନା।
ପେଟ ଫୁଲ୍?
ପେଟ ପୁରା।
ସାଟିସ୍ଫାଏଡ୍, ସାଟିସ୍ଫାଏଡ୍।
ଶେଷରେ ଟିକେ ଅବଶୋଷ ରହିଗଲା ଆଉ।
କ'ଣ ଅବଶୋଷ?
ତରକାରୀ ଟିକେ ଦେଲେ।
4 ନମ୍ବର ତରକାରୀ ନ ଦିଆଯାଉ ରାଗି ଗୁଟି ହାତ ଧୋଇବାକୁ ପଳେଇଥିଲେ।
ଅମ୍ଲାନ ଗୋଟେ ଦୋସାରେ ପେଟ ପୁରିଲେ ମୁଁ କାବା। ସେ ତ ଗୁପଚୁପ ଖାଇବ, ଚାଟ୍ ଖାଇବ।
ଆପଣ ଧୀରେ ଖାଉନାହାନ୍ତି କଣ ପାଇଁ? ସେତେବେଳେ ଛୁଟି ହଉଛନ୍ତି।
ଆମେ ତମକୁ ଦେଖିକି ଟିକେ ଚୋରି ହଉଛୁ।
କଲେଜରେ ଆଜି କଣ ଚୋରି ହେଇଗଲା?
କଲେଜ ଟିକେ।
ଆବେ, ରାବିଡ଼ି କିଏ ଖାଇବ ରାବିଡ଼ି?
ଆଉ କଣ ଲାଗିବ?
ସାଧୁ ସନ୍ଥ ପିଲା, ତାଙ୍କୁ କିଛି ଲାଗିବ। ଅମ୍ଲାନ, ତୋର ଆଉ କ'ଣ ଲାଗିବ? ତରକାରୀ ଦେଲେନି?
ସେତେବେଳକୁ ସମସ୍ତଙ୍କ ପାଟି ଖୋଲୁଛି, ଗୋଟେ ପିଲାର ପାଟି ଖୋଲୁନି।
ଏଇଟା ଶୁଖିଲା ଖାଉଛି।
ସେତେବେଳକୁ ସମସ୍ତଙ୍କର ପାଟି ଖୋଲୁଛି, ଗୋଟେ ପିଲାର ପାଟି ଖୋଲୁନି। ମୁଁ ଜାଣିପାରୁନି ପିଲା ଅଛି ନା ନାହିଁ।
କିଏ?
ପରମ ନାଳ।
କିଏ କିଏ କିଏ?
ଆଜି ସକାଳୁ କଣ ଚାପି ପଳେଇଥିଲୁ? ସେତେବେଳେ ଚାଲିଛି ତୋର ପ୍ରବଚନ।
ସେତେବେଳକୁ ତ ପାଟି ଖୋଲୁଛି, ପାଟି।
ତୋର ଆଜି ବେଶୀ କହୁଛି କଣ ପ୍ରବଚନ ଶୁଣି ଆସୁ ସକାଳୁ। ଆଜି କ୍ଲାସରେ କଣ ହେଲା ପରା? ବାହାରେ କାହା ସହିତ ଠିଆ ରହିଥିଲୁ ସେଇଠି?
ହଁ, ଏମିତି ହେଇଯାଇଛି ମୋର ସଙ୍ଗମ।
ପବ୍ଲିକରେ।
ସଙ୍ଗମ ସାଉଣ୍ଡ ଗମ ଗମ ସଙ୍ଗମ। ତରକାରୀ ଆଉ ଦେଲେନି କୁକୁଡ଼ାକୁ।
ସରିଲା।
ତମର କଣ ମ୍ୟାଗ୍ନେଟ୍ ଲାଗିଛି ନା କ'ଣ? ଆଜି ଲ୍ୟାବ୍ରେ ତମେ ଲାଗି ଯାଉଥିଲ।
ଲାଗିଲେ ନୁହଁ।
ତମ ପଛରେ ମ୍ୟାଗ୍ନେଟ ଲାଗିଛି ନା କଣ?
ସେଇଟା ମତେ
ଚୁମ୍ବକୀୟ ଶକ୍ତି ତାଙ୍କୁ ଟାଣି ନେଇଯାଉଥିଲା।
ତାଙ୍କ ଛାତିର ଯୌନାଙ୍ଗ, ତାଙ୍କର ଯୌନାଙ୍ଗ।
ନା ରେ।
ଆକର୍ଷିତ କରୁଥିଲା।
ଚୁମ୍ବକ ଦେଖିବା।
ଅଛୁ ଗୋଟେ 750 ml 40 ଟଙ୍କା ଦେଇକି ସ୍ପ୍ରାଇଟ୍ କିଣି ଆଣିଛୁ। ଆଉ ଜଣକା ପଡ଼ିଲା 5 ଟଙ୍କା ଲେଖା। ସବୁ ଗୋଟେ ଢୋକ ମାରିଦିଏ। ଆଉ ଷ୍ଟାର୍ଟିଂ କରିଦେଉଛି ମୁଁ। ପାଟିରେ ଅଛି ଭିକ୍ସ ହନି।
ଆଉ ସତ୍ୟ କୁଆଡ଼େ ଗଲା?
ଯାଇଛନ୍ତି ପୁଡ଼ିଆ ଖାଇବା ପାଇଁ।
ସତ୍ୟ ଭାଇର ମସଲା ଆଣିବାକୁ
ସଫଲ ପୁଡ଼ିଆ ଆଣିବାକୁ ଯାଇଛନ୍ତି। ସେଟା ତାଙ୍କ ଭରସା ଓ ବିଶ୍ୱାସର ପ୍ରତୀକ।
ପାଟିରେ ନ ପକେଇଲେ ତାଙ୍କୁ ଟିକେ ଖରାପ ଲାଗୁଛି।
ହଜମ ହୁଏନି ତାଙ୍କ ଖାଦ୍ୟ ଖାଇବା।
ସଲୁକୁ ଦିଅ, ସଲୁକୁ।
Please like, share, subscribe our channel.
ୟୁନିୟନ ଢେର ଲୋକ ଅଛନ୍ତି ପିଇବାକୁ।
ଆଇଲେ ଆଇଲେ, ସଫଲ ଖିଆ ବାବା ଆଇଲେ।
ଆସିଲେ ପଚାର ବି ତାକୁ କୋଶ୍ଚିନ୍ଟା ପଚାର।
ଭାଇ, ଆପଣ କୁଆଡ଼େ ଯାଇଥିଲେ?
ଆପଣଙ୍କର ଜିନିଷ ମିଳିଲା ନା ନାଇଁ ଆପଣଙ୍କୁ?
ଓ।
ଏଇଟା ମୁଁ ଦିନକୁ ମୁଁ ଦିନକୁ 10ଟା ଖାଉଥିଲି, ସେଟା ଆଜି କମେଇ ଦେଇଛି।
ସଫଲ ରେଷ୍ଟୁରାଣ୍ଟ ଆଗରେ ସଫଲ ଖାଉଛନ୍ତି।
ଆଜି ଦିନକରେ ମୁଁ ମୁଠୁ ଗୋଟେ ଖାଇଛି, ଏଇଟା ଗୋଟେ ଦିଟା ହେଲା। ପୁରା ତ ଛାଡ଼ି ପାରିବି ନା, ଧୀରେ ଧୀରେ କି ଛାଡ଼ିବି।
ହେଲେ ଆପଣ ଗୋଟେ ଦିନ ଯଦି ନ ଖାଇବେ କ'ଣ ହବ?
ମୁଁ ଗୋଟେ ଦିନ ନ ଖାଇଲେ ମୋ ବଡି ସବୁ ଭିଟାମିନ୍ ପଳେଇବ।
କଣ?
ଏଇଟା କ'ଣ ଥଣ୍ଡା ନା ପାଣିଟା?
ଆପଣ ପିଇବେ କି?
ପିଇବୁନି ଏମିତି ଖରା।
ହେଲେ ଟିକେ ଜଗନ୍ତୁ, ହେଲେ ପିଅନ୍ତୁ, ଦିଅନ୍ତୁ। ଆପଣଙ୍କର ଅର୍ଜେଣ୍ଟ ଅଛି ନା, ଓଡ଼ିଆ ଖାଇବେ।
ଏଇ।
କାହା ପାଇଁ ଆମେ ନେଲୁ? ଦିଦି ପାଇଁ ଆଉ କାହା ପାଇଁ?
ଭାଇଙ୍କ ପାଇଁ।
ଭାଇଙ୍କ ପାଇଁ ଆଉ ଭଣଜା ପାଇଁ।
ତିନିଟା ବା।
ଏଇ ତ ପାତ୍ର ଅନ୍ତର କରୁନୁ ତ, ସମାନ ସାଇଜ ହେଇ ତ, ବଡ଼ ଛୋଟ ହେଇନି ତ।
ବେଗ ମୋର ମୋର।
ଆଣେ ଆଣେ।
ହେଲେ ହେଇ ସୁନା ମୁଣ୍ଡାଟା ଦେଖୁଥିଲୁ ନା, ମୁଁ ଜାଣିଛି ତ। ଭିଡ଼ିଓଟା
କାଟିବିନି, ଏଇଟା ଛାଡ଼ିବି।
କାହା ଛାଡ଼ିବୁ? କୋଉଠି ଛାଡ଼ିବୁ?
ବ୍ଲଗ ଛାଡ଼ିବି ୟୁଟ୍ୟୁବରେ।
ଭାଇ, ଆପଣ ମାଣ୍ଡ ପାଇଁ ନେଲେନି?
ଯୋଉଠି ଭାତ ସରିଯାଇଛି, ବିଚ୍ କରିଦେବୁ ଖାଲି।
ନାଇଁ ନାଇଁ, ଯୋଉଠି ଅଛି।
ଦୋକାନଟାକୁ ରଖାଯାଉ।
ବିପ୍ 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 କରାହବ।
ଦୋକାନଟାର ପ୍ରମୋସନ ହବ ନା।
ବୁଲେଇ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠିକି ଆସିଥିଲୁ ଖାଇବା ପାଇଁ, ଶ୍ରୀଦେବୀ ମିଠା ଜଳଖିଆ ଏବଂ ଭୋଜନ। ଏଇଟା ହେଉଛି ପ୍ଲେସ୍ ହେଉଛି ଆର UCP ଆଗକୁ ଆସିବେ ଟିକେ, ସଫଲ ରେଷ୍ଟୁରାଣ୍ଟ ପାଖରେ, MKCG ପଛକୁ।
MKCG ପଛକୁ।
ଶ୍ରୀଦେବୀ ଜଳଖିଆ ଏବଂ ଭୋଜନ ଜମାରି ଭୁଲିବେନି।
ଆଗକୁ ମଝିରେ। ମିଳିଯିବ।
ଜୀବନରେ ଥରେ ଡେଲି ଆସିକି ଏଠି ଖାଇକି ଯିବେ, ଦୋସା ଏକ୍ସପିରିଏନ୍ସ କରନ୍ତୁ।
ଅମ୍ଲାନ ରାବିଡ଼ି ଖାଇନି? ଅମ୍ଲାନ ରାବିଡ଼ି ଖାଇନୁ?
ଏ ସବୁ ଘଟିଲା ସେ ସେ ଯୋଉ ସେ ହାରାମି ଲୋକଟା ଅଛି ତା ପାଇଁ ସତ୍ୟ ତା ନା କୋଡ଼ିଏ ଖାଇ ବାଟରେ ତମ୍ପୁଛି।
କଣ କରୁଛି?
ସ୍ୱଚ୍ଛ ଭାରତର ଅଭ୍ୟାସ ନାହିଁ
ସ୍ୱଚ୍ଛ ଭାରତର ଟିକେ ବି ଅଭ୍ୟାସ ନାହିଁ ତାର, ସେ ପୁଡ଼ିଆ ଖାଇ ବାଟରେ ତମ୍ପୁଛି, ହାରାମି ଲୋକଟା।
ରାସ୍ତା ନାଲି କରୁଛନ୍ତି।
ଆସ ଆସ, ସାଇଡ୍ ଛାଡ଼, ଆସ ଆସ। ଟିକେ ମାସ୍କଟା କାଢ଼ନ୍ତୁ, ମାସ୍କଟା କାଢ଼ନ୍ତୁ। ଦେଖନ୍ତୁ, ଏହିପରି ଚୁଟିଆ ଦେବା ପାଇଁ ଆମ ଦେଶ ଅପରିଷ୍କାର ହଉଛି।
ସ୍ୱଚ୍ଛ ଭାରତ ୟାଙ୍କଠୁ ଟିକେ ଶିଖିବେ।
ଏ ପୁଡ଼ିଆ ଖାଇ ବାଟରେ ଥୁମ୍ପୁଛନ୍ତି।
ଜୁମ୍ବା ଡ୍ୟାନ୍ସ କରିନାହାନ୍ତି।
ଟାଟା, ଗୁଡ୍ ବାଏ, ବାୟା, ଖତମ।
ଗୁଡ୍ ବାଏ, ଟାଟା, ଖତମ।
ଘରୁ ପଳ, ଶୋଇ ପଡ଼।
ଘରକୁ ପଳ, ଆରାମସେ ଶୁଅ, ସ୍ପ୍ରାଇଟ୍ ପିଅନ୍ତୁ, ନିଜ ରାସ୍ତାରେ ନିଜେ ଚାଲନ୍ତୁ।